ହରିଓମ। ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ଅନଲାଇନ୍ କ୍ଲାସ୍ର ସ୍ୱାଗତ। ଆମେ ପୂର୍ବ କାଳାଂଶରେ ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଅବଗତ ହୋଇଥିଲେ। ଆଜି ଏହି କାଳାଂଶରେ ରାଜ୍ୟ ବିଧାନମଣ୍ଡଳ ସମ୍ପର୍କରେ ଅବଗତ ହେବା। ଭାରତର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ବିଧାନମଣ୍ଡଳ ରହିଅଛି। ଏହା ଏକ ସଦନୀୟ ବା ଦ୍ୱିସଦନୀୟ ହୋଇଥାଏ। ବିଧାନମଣ୍ଡଳର ନିମ୍ନ ସଦନକୁ ବିଧାନସଭା ଏବଂ ଉଚ୍ଚ ସଦନକୁ ବିଧାନ ପରିଷଦ ବୋଲି କୁହାଯାଏ। ରାଜ୍ୟପାଳ ଏହି ବିଧାନମଣ୍ଡଳର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଜାମ୍ମୁ କାଶ୍ମୀରରେ ବିଧାନ ପରିଷଦ ଓ ବିଧାନ ପରିଷଦ ଉଭୟ ରହିଅଛି। ଅନ୍ୟ ସମସ୍ତ ରାଜ୍ୟରେ କେବଳ ନିମ୍ନ ସଦନ ବା ବିଧାନସଭା ଅଛି। ଆମ ଓଡ଼ିଶାରେ ବିଧାନସଭା ବା ନିମ୍ନ ସଦନ ରହିଅଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପୁଦୁଚେରୀ ବା ପଣ୍ଡିଚେରୀଠାରେ ମଧ୍ୟ ବିଧାନସଭା ରହିଅଛି। ଜାଣିବା ବିଧାନସଭାର ଗଠନ ଏବଂ କାର୍ଯ୍ୟକାଳ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ ବିଧାନସଭା 32 ଆସନ ବିଶିଷ୍ଟ ଅଟେ। ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ବିଧାନସଭାର ସଭ୍ୟ ସଂଖ୍ୟା 40 ଲେଖାଏଁ ରହିଅଛି। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 147। ତନ୍ମଧ୍ୟରୁ 22 ଆସନ ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ ଏବଂ 34ଟି ଆସନ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଅଛି। ଅବଶିଷ୍ଟ 91ଟି ଆସନ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ବିଧାନସଭାର ସଭ୍ୟମାନେ ରାଜ୍ୟର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସାବାଳକ ଭୋଟଦାନ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ସାବାଳକ ନାଗରିକ ଭୋଟଦାତା ବା ଭୋଟର ହିସାବରେ ନିଜର ମତଦାନ ବା ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀଙ୍କୁ ବିଧାୟକ ବା MLA, members of legislative assembly ଭାବରେ ନିର୍ବାଚିତ କରନ୍ତି। ସାଧାରଣତଃ ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ନିର୍ବାଚନ ବ୍ୟବସ୍ଥା କରାଯାଇଥାଏ। ବସ୍ତୁତଃ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜାତୀୟ ଜରୁରୀ ପରିସ୍ଥିତି ଜାରି ହେବା ସମୟରେ ଏହାର କାର୍ଯ୍ୟକାଳ ସଂସଦର ଆଇନ ଦ୍ୱାରା ଅନ୍ୟ ଆଇନ ଦ୍ୱାରା ଅଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି। ଜାଣିବା ବିଧାନସଭାର ସଭ୍ୟ ପଦ ପାଇଁ କେତେ ଗୁଡ଼ିଏ ଯୋଗ୍ୟତା। ଏକରେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ, ସେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ଦେବାଳିଆ ବା ମସ୍ତିଷ୍କ ବିକୃତ ହୋଇନଥିବେ, ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ କ୍ଷମତା ତାଙ୍କର ଥିବ। ଏସବୁ ଯୋଗ୍ୟତା ଥିଲେ ଜଣେ ବିଧାନସଭାର ସଭ୍ୟ ହୋଇପାରିବ। ଜାଣିବା ବିଧାନସଭାର ଅଧିବେଶନ କିପରି ହୋଇଥାଏ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭାର ଅଧିବେଶନ ଡକାଇଥାନ୍ତି। ସମ୍ବିଧାନ ଅନୁଯାୟୀ ବିଧାନସଭାର ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ବିରତି ରହିପାରିବ ନାହିଁ। ତେଣୁ ପ୍ରତି ବିଧାନସଭାର ଅନ୍ୟୁନ ଦୁଇଟି ଅଧିବେଶନ ହେବା ବାଧ୍ୟତାମୂଳକ। ବାସ୍ତବରେ ପ୍ରତିବର୍ଷ ବିଧାନସଭାର ତିନି ଗୋଟି ଅଧିବେଶନ ଆହୁତ ହୋଇଥାଏ। ଏକରେ ବଜେଟ୍ ଅଧିବେଶନ, ଦୁଇରେ ବର୍ଷାକାଳୀନ ଅଧିବେଶନ ଏବଂ ତିନିରେ ଶୀତକାଳୀନ ଅଧିବେଶନ। ଜାଣିବା କୋରମ। କୋରମ କ'ଣ? ବିଧାନସଭାର ପ୍ରତିଦିନର ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଅତି କମ୍ରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଦଶମାଂଶ ବା 1/10 ଅଂଶ ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ଏହି ସର୍ବନିମ୍ନ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିକୁ ଆମେ କୋରମ ବୋଲି କହିଥାଉ। ଧନ୍ୟବାଦ।